ମୁଁ ଜମି ଦେଇଥିଲି, ପଇସା ମୋତେ ନ ଦେଇ ବଡ଼ ହଇରାଣ ହରକତ କରି ହଜାରେ ଜବାବ ରଖିକି ମୋତେ ଦଉନାହାନ୍ତି। 13 ମସିହାରୁ ଦେଲାଣି, 13ରୁ ଆସିକି 26। ମୋର ଇଆଡ଼େ ସମୟ ନାହିଁ, ମୁଁ ଯାହାଠୁ କରଜ ଧାର ଆଣିଛି, ମୋର ରୋଗ ବୈରାଗ, ମୋର ପଇସା ନାହିଁ, ଏସବୁ ଖର୍ଚ୍ଚ କୋଉଠୁ ଆଣିବି? ମାନେ ଭାବି ଭାବିକା ସେ ପଇସାକୁ ତମ ପାଖରେ ଲଜ୍ଜିତ ହେବି, ତା ପାଖେ ଅପମାନିତ ହେବି, କିଏ ପାଞ୍ଚ କଥା କହିବ, ଏମିତି ଗୋଟେ ସିଚୁଏସନ ହେଲା। ଆଉ
13 ମସିହାରୁ ଆଜି ପର୍ଯ୍ୟନ୍ତ ହେଲା ବାବାଙ୍କର ପଇସା ବାକି ରଖୁଥିଲେ। ବାବା ଆମେ ଛୋଟ ଛୁଆ ଥିଲୁ, ପାଠ ପଢୁଥିଲୁ। ତାଙ୍କ ସିଏ ତ ମାନେ ଦେଖା ହେଲେ ତ କିଏ ଗୋଟେ କଣ କଥା ହବ, ସେ ତ ବସିକି କଥା ହେବା ପାଇଁ ବି ତାଙ୍କ ପାଖରେ ସମୟ ନାହିଁ କି ସେ ଫୋନ୍ ବି ଉଠାଉନାହାନ୍ତି। କଲ୍ କଲେ ସେ ରିସିଭ୍ କଲେନି। ତାଙ୍କ ଲୋକଙ୍କ ଦ୍ୱାରା କଥା ହେଇଥିଲୁ। ଯେତେବେଳେ ଇଏ ନହେଲେ ଲାଷ୍ଟ ବାବା କିଛି ବାବା ନ ବୁଝିକି ସୁଇସାଇଡ୍ ଆଟେମ୍ପ୍ଟ କରିବା ପାଇଁ ବାଧ୍ୟ ହେଲେ।
କରଜ ସୁଝିବାକୁ ଜମି ବିକିଲେ, କିନ୍ତୁ ଟଙ୍କା ଦେଲାନି ବିଲ୍ଡର ସଂସ୍ଥା। ଶେଷରେ ଚରମ ନିଷ୍ପତ୍ତି ନେଲେ ସମ୍ପୃକ୍ତ ଚାଷୀ। ବିଲ୍ଡର ଅଫିସ ଭିତରେ ପଶିଲେ, ବିଷ ପିଇଲେ, ଆତ୍ମହତ୍ୟା କରିବାକୁ ଉଦ୍ୟମ କରିଲେ। ତେବେ ଏଭଳି ବିଲ୍ଡର ଯିଏ ରହିଛନ୍ତି, ଚାଷୀ ରହିଛନ୍ତି, ଆଲୋଚନା କରିବା କଥା।
ଆଉ ଭାଇ, ମୁଁ ଜମି ଦେଇଥିଲି, ପଇସା ମୋତେ ନ ଦେଇ ବଡ଼ ହଇରାଣ ହରକତ କରି ମୁଁ ବର୍ତ୍ତମାନ ତାଙ୍କୁ କହିଲି, ମୋର ଧାର କର୍ଜ ଅଛି, ମୋ ଦେହ ଭଲ ନାହିଁ, ମୋତେ ପଇସା ଦିଅ। ହଜାରେ ଜବାବ ରଖିକି ମୋତେ ଦଉନାହାନ୍ତି, ଦୌଡ଼ୁଛନ୍ତି, ବାଧ୍ୟ ହେଇକି ମୁଁ ଏମିତି ନେଲି। ଆଉ 13 ମସିହାରୁ ଦେଲାଣି, 13ରୁ ଆସିକି 26।
କେତେ ଦିନ ହେଲା ଟଙ୍କା ଥିଲା? କେତେ ଜମି ନେଇଥିଲା?
ଜମି ନେଇଥିଲା 1.5 ଏକର।
କେତେ ଟଙ୍କା ଛିଣ୍ଡିଥିଲା? କେତେ ଟଙ୍କା?
ଯାହା ଛିଡ଼ିଥିଲା, ମୋର ଲାଷ୍ଟ ପଇସା ଥିଲା 10,50,000। ଏବେ ଦେଇଥିଲା ଦେଢ଼ ବର୍ଷ ଭିତରେ 20,000, 10,000 କି ଏମିତି ଲକ୍ଷେ କୋଡ଼ିଏ ଦେଇଛି, ଆଉ 9 ଲକ୍ଷ 30 ଟଙ୍କା 30,000 ବାକି।
ଆଜି ଘଟଣା କଣ ସାର୍ ହେଲା? ଆପଣ ଯାଇ
ମୁଁ ତାକୁ ମାସେ ହେଲା ଫୋନ କଲି, ସବୁଦିନ ଫୋନ କରୁଛି, ଉଠଉନି। ତା ଷ୍ଟାଫ ଯିଏ ଲେଙ୍କା ବାବୁ, ସୀତାକାନ୍ତ ବାବୁ, ହଜାରେ ଜବାବ ଦଉଛନ୍ତି, ପଇସା ଦଉନାହାନ୍ତି କି ଫୋନ ଉଠଉନାହାନ୍ତି, ବିଭିନ୍ନ ପ୍ରକାର କଥା କହୁଛନ୍ତି। ଏ ମାଲିକ ଧରା ଚାହୁଁନ୍ତୁନି ଟୋଟାଲ। ଆଉ ଘରୁ
କଣ ସେମାନେ କହୁଛନ୍ତି?
ଦେଇଦେବୁ ଆଉ ଦବୁ, କିନ୍ତୁ ଦଉନାହାନ୍ତି। ମୋର ଇଆଡ଼େ ସମୟ ନାହିଁ, ମୁଁ ଯାହାଠୁ କରଜ ଧାର ଆଣିଛି, ମୋର ରୋଗ ବୈରାଗ, ମୋର ପଇସା ନାହିଁ, ଏସବୁ ଖର୍ଚ୍ଚ କୋଉଠୁ ଆଣିବି ମୁଁ?
ଆତ୍ମହତ୍ୟା ଭଳି କାହିଁ ଗୋଟେ
ଆଉ କଣ କରିବ? ଆଉ ମଣିଷ ଯେତେବେଳେ ମେଣ୍ଟାଲ ଲାଷ୍ଟକୁ ହେଇଯିବ, ପାଗଳା ହେଇଯିବ ଯେତେବେଳେ, ମାନେ ଭାବି ଭାବିକା ସେ ପଇସାକୁ ତମ ପାଖରେ ଲଜ୍ଜିତ ହେବି, ତା ପାଖେ ଅପମାନିତ ହେବି, କିଏ ପାଞ୍ଚ କଥା କହିବ, ଏମିତି ଗୋଟେ ସିଚୁଏସନ ହେଲା। ଆଉ
ବର୍ତ୍ତମାନ କଣ ଘଟଣା ହେଲା?
ମୁଁ ଭଲ ଅଛି, ମେଡିକାଲ ନେଇଥିଲେ ପୁଲିସ ବାବୁ, ଆଉ ଭଲ ଅଛି।
ବର୍ତ୍ତମାନ କଣ ଦାବି ରଖିବେ?
ହଁ, କରିବି, ଏୟାରଫିଲ୍ଡ ଥାନା ଆମର, ସେଠି କମ୍ପ୍ଲେନ କରିବି, ଦେଖାଯାଉ ଆଇନ କଣ କହିବ। ପଇସା ପଇସା ଦରକାର ତ ମତେ ନିହାତି, ମୁଁ କାଙ୍ଗାଳ ଅବସ୍ଥାରେ ଅଛି, ଆଉ ପଇସା ମତେ ହଁ, ସିଏ ବିକି ସାରିଲି, ପ୍ଲଟିଂ କରିଦେଇଛି।
ବିଶ୍ୱାସ ରହିଛି ଟଙ୍କା? ସିଏ ଜମି କିନ୍ତୁ ବିକ୍ରି ସାରିଲାଣି? ପ୍ଲଟିଂ କରିସାରିଲେଣି। ଟଙ୍କା ସେମାନେ ଲାଭ କରିସାରିଲେଣି।
ଏ କୋଟି କୋଟି ଟଙ୍କା ବିକିଦବ, ଆଉ ଆମକୁ ହଇରାଣ କରୁଛି, ଦୌଡଉଛି, ଆଉ ମୁଁ ହତାଶ ବର୍ତ୍ତମାନ।
ନିଶ୍ଚିତ ଭାବରେ ଆଲୋଚନା କରିବା, ଯିଏ ରହିଛନ୍ତି ପୁଅ ରହିଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା।
ଘଟଣାଟି ହେଉଛି, ଆଜି ବାବା ଆମର 2013 ମସିହାରେ ଗୋଟେ ପ୍ଲଟ୍ ସେଲ୍ କରିଥିଲେ, ଆମ ନିଜ ନିଜ ଜମି, ଯୋଉଟାକି ବର୍ତ୍ତମାନ ଭ୍ୟାଲ୍ୟୁ ଦେଖିଲେ ବହୁତ। ତ ସେତେବେଳେ କିଛି ଆମେ ଛୋଟ ଛୁଆ ଥିଲୁ, ବାବା ଦେଇ 2013 ମସିହାରେ ଦିଆଯାଇଥିଲା। 13 ମସିହାରୁ ଆଜି ପର୍ଯ୍ୟନ୍ତ ହେଲା ବାବାଙ୍କର ପଇସା ବାକି ରଖୁଥିଲେ। ବାବା ଆମେ ଛୋଟ ଛୁଆ ଥିଲୁ, ପାଠ ପଢୁଥିଲୁ, ତାପରେ ଆମେ ସେ ବିଷୟରେ କିଛି ମାନେ ଜାଣି ବି ନଥିଲୁ। ବାବାଙ୍କୁ ପଚାରିଲୁ, ବାବା 2-3 ଥର ସୁଇସାଇଡ୍ ଆଟେମ୍ପ୍ଟ କଲେଣି, ରାଗି ଘରେ ମାନେ ଝଗଡ଼ା ବି କରନ୍ତି, ବାବା କୁହନ୍ତିନି କିଛି। ତାପରେ ବାବା ଯେତେବେଳେ ସବୁ ଆମେ ବଢିଲା ପରେ ବାବାଙ୍କୁ ପଚାରିଲୁ, ବାବା କଣ ହେଇଛି ଆକ୍ଚୁଆଲି, ଏମିତି କଣ ପାଇଁ ହବା କାରଣ? ନା ଏମିତି ଏମିତି ନା ପଇସା ଜମି ଦିଆହେଇଛି, ପଇସା ଦଉନି, ଆଉ ଯୋଉଥିପାଇଁ କି ଏସବୁ ହେଇଛି। ମୁଁ କହିଲି ବାବା ବସିକି କଥା ହବା, କଥା ହେବା ପାଇଁ, କାହିଁକିନା ସିଏ ତ ମାନେ ଦେଖା ହେଲେ ତ କିଏ ଗୋଟେ କଣ କଥା ହବ, ସେ ତ ବସିକି କଥା ହେବା ପାଇଁ ବି ତାଙ୍କ ପାଖରେ ସମୟ ନାହିଁ କି ସେ ଫୋନ୍ ବି ଉଠାଉନାହାନ୍ତି। ତ ବାବା ସେ ଲାଷ୍ଟ ସେ ସିଚୁଏସନରେ ଇଏ ନେଲେ ଆଉ ନିଷ୍ପତ୍ତି ନେଲେ। ଆଉ
ଗୋଟେ ବଡ ନିଷ୍ପତ୍ତି ବାପା ନେଲେ, ଆପଣ ସାଙ୍ଗରେ ଥିଲେ? ଆପଣ ଅଟକେଇଲେନି?
ଅଟକେଇବାକୁ ଚେଷ୍ଟା କରୁଛି, ହେଲେ ବାବା ଆଉ ଯେତେବେଳେ ଗୋଟେ କଷ୍ଟର ଶେଷ ସୀମା ହେଇଯିବ, ଆଉ ଅଟକେଇକି ବି ଲାଭ କଣ? ଆମେ ତିନି ଜଣ ହିଁ ମରିଯାଇଥାନ୍ତୁ ସେଠି। ଏଥିରେ ପବିତ୍ର ମହାପାତ୍ର ହିଁ ଦାୟୀ କରିବୁ, ପବିତ୍ର ରାଉତ ହିଁ ଦାୟୀ କରିବୁ। କିଛି ହେଇଥାନ୍ତା ଆଗକୁ ବି ଯଦି କିଛି ହବ, ପବିତ୍ର ରାଉତ ହିଁ ଦାୟୀ।
କାହିଁକି ଆପଣ ଥାନା ଆଗରୁ ଥାନାରୁ ଗଲେନି କାହିଁକି ଆପଣ ସିଧା?
କାହିଁକିନା ଆଗରୁ ସେ ଲୋକଟା ଭଲ ସମ୍ପର୍କ ଥିଲା, ଆଗରୁ ପଇସା ବି ଭଲରେ ଦଉଥିଲା, ଠିକ ଠାକ ଦେଇପାରୁଥିଲା। କିନ୍ତୁ ଏବେ ତାର କଣ ହେଲା, ପଇସା ଦବନି କି ତାର ଇଣ୍ଟେନସନ କଣ, ସେଟା କ୍ଲିୟରଲି କିଛି କରୁନି। କାହିଁକିନା ଆମ ନିଜ ହକ୍ ଅଛି ପଇସା, ଆମେ ଥୋଡି ନା ତାଠୁ ଧାର ମାଗୁଛୁ ନା ଆମେ ତା ପାଖରେ କଣ ଆମର କିଛି ଅଛି। ଆମର ପ୍ଲଟ ସେଲ୍ କରୁଛୁ, ଆମ ପ୍ଲଟର ପଇସା ଦରକାର, ଯୋଉଥିପାଇଁ ସେ ଏବେ ଆମ ସହିତ ଖେଳୁଛନ୍ତି। ବର୍ତ୍ତମାନ ପୋଲିସର ଦ୍ୱାରସ୍ଥ ହେଇଛି, ପୋଲିସ ଯାହା କରିବ।
ପୂର୍ବରୁ କାହିଁ ପୋଲିସ ଦ୍ୱାରସ୍ଥ ହେଲେନି?
କାହିଁକିନା ସେ ଆଗରୁ ଆମର ତ ଭଲ ସମ୍ପର୍କ, ପଇସା ଠିକ ଠାକ ଦେଇ ଦଉଥିଲା, ତାକୁ କଲ୍ କଲେ ପଇସା ପଠେଇ ଦଉଥିଲା, ଦେଇଗଲା।
କେତେ ଦିନ ହେଲା ପଇସା ଦଉନି?
ଏବେ ହେଇଗଲାଣି ଦେଢ ବର୍ଷ 2 ବର୍ଷ ହେଲାଣି, ପଇସା ଦଉନି, ଫୋନ ଉଠଉନି।
ସୁଇସାଇଡ କରିବା ପୂର୍ବରୁ ଥାନାରେ ଦେଇଥାନ୍ତେ।
ସୁଇସାଇଡ କରିବା ପୂର୍ବରୁ ଫାଷ୍ଟ ତାଙ୍କୁ କଲ୍ କରିଥିଲୁ, କଲ୍ କଲେ ସେ ରିସିଭ୍ କଲେନି। ତାଙ୍କ ଲୋକଙ୍କ ଦ୍ୱାରା କଥା ହେଇଥିଲୁ। ଯେତେବେଳେ ଇଏ ନହେଲେ ଲାଷ୍ଟ ବାବା କିଛି ବାବା ନ ବୁଝିକି ସୁଇସାଇଡ ଆଟେମ୍ପ୍ଟ କରିବା ପାଇଁ ବାଧ୍ୟ ହେଲେ।
ସେମାନେ କହୁଛନ୍ତି ଟଙ୍କା ସବୁ ଦେଇ ଦେଇଛନ୍ତି।
ସେ ଦେଇନାହାନ୍ତି, ଆପଣ କିଛି ବି ପଇସା ଦେଇନାହାନ୍ତି। ପ୍ରମାଣ ଅଛି, ଆଉ ଅଛି ବାକି ଅଛି 9,30,000 ଟଙ୍କା ବାକି ଅଛି ଆହୁରି।
ତେବେ ନିଶ୍ଚିତ ଭାବରେ ଶୁଣୁଥିଲେ, ପ୍ରତିକ୍ରିୟା ଶୁଣୁଥିଲେ କେଉଁଭଳି ଭାବରେ 2013 ମସିହାରୁ ଜମି ଦିଆଗଲା, ଟଙ୍କା ଦରକାର ଥିଲା ବା ଆବଶ୍ୟକ ଟଙ୍କା ଥିଲା, କିନ୍ତୁ 2013 ମସିହାରୁ କିଛି ଟଙ୍କା ଦେଇ ଚାଲୁଥିଲେ ଏବଂ ପାଖାପାଖି ଦେଢ଼ ବର୍ଷ ହେବ ଯେତେବେଳେ ଫୋନ ରିସିଭ କଲେ ନାହିଁ, ଟଙ୍କା ଦେଲେ ନାହିଁ, ଦୌଡ଼ି ଦୌଡ଼ି ବିଲ୍ଡର ଅଫିସ କି ନୟାନ୍ତ ହେଲେ ସମ୍ପୃକ୍ତ ଚାଷୀ। କିନ୍ତୁ ତଥାପି ନା ଶୁଣିଲେ ବିଲ୍ଡର, ନା ଶୁଣିଲେ ବିଲ୍ଡର ସଂସ୍ଥାର କର୍ମଚାରୀ। ତେବେ ପରବର୍ତ୍ତୀ ସମୟରେ ଚାଷୀ ଏକ ପ୍ରକାର ହତାଶ ହୋଇ ଏଭଳି ଏକ ଚରମ ନିଷ୍ପତ୍ତି ନେଇଥିବା ବା ବିଲ୍ଡର ଅଫିସ ଭିତରେ ସୁଇସାଇଡ କରିବାକୁ ଚେଷ୍ଟା କରିଥିଲେ। ପରବର୍ତ୍ତୀ ସମୟରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗୁରୁତର ଅବସ୍ଥାରେ ଚାଷୀଙ୍କୁ ମେଡିକାଲରେ ଭର୍ତ୍ତି କରିଥିଲା ଏବଂ ତାଙ୍କୁ ବର୍ତ୍ତମାନ ସୁଧାର ହେବା ପରେ ବର୍ତ୍ତମାନ ଥାନାରେ ଲିଖିତ ଅଭିଯୋଗ ହେଉଛି। ତେବେ ଦେଖାଯାଉ ପ୍ରକୃତରେ ବିଲ୍ଡର ସଂସ୍ଥା ଉପରେ ପ୍ରକୃତରେ କଣ କାର୍ଯ୍ୟାନୁଷ୍ଠାନ ନେଉଛି ପୋଲିସ, ତାହା ଦେଖିବାର କଥା। ଭୁବନେଶ୍ୱର କ୍ୟାମେରା ସୁରେଶଙ୍କ ସହିତ ସରୋଜ ରଥ, ଫୋକସ ପ୍ଲସ।
ଭାଇ, ଏ ମହଙ୍ଗା ଯୋଗକୁ ଇଲେକ୍ଟ୍ରିକ୍ ବିଲ୍ ଭାରି ଟେନସନ୍ ଦଉଛି।
କାଇଁ, ତୁ ଜାଣିନୁ? ସରକାରଙ୍କ ପିଏମ୍ ସୂର୍ଯ୍ୟଘର ୟୁଏଲ୍ଏ ମଡେଲରେ ବିଜୁଳି ବିଲ୍ ଚିନ୍ତାରୁ ମୁକ୍ତି ମାତ୍ର 5000 ଟଙ୍କାରେ। 1 କିଲୋୱାଟ୍ ଘରୋଇ ଉପଭୋକ୍ତା 5000 ଟଙ୍କାରେ ଛାତ ଉପରେ ସୋଲାର ବ୍ୟବସ୍ଥା କରି ବର୍ଷକୁ 5000 ଟଙ୍କା ଯାଏଁ ସଞ୍ଚୟ କରିପାରିବେ। ତ ଆଉ ଡେରି କାହିଁକି? ଆଜି ହିଁ ଟିପିଏନ୍ଓଡିଏଲ୍ ଅଫିସ ନହେଲେ 1912ରେ ଯୋଗାଯୋଗ କର।